ଜଗତସିଂହପୁର ଜିଲ୍ଲା ଯଶୋବନ୍ତପୁର ପଞ୍ଚାୟତର ମୁସଲିମ ସାହିର ମୁନିଜା ବିବିଙ୍କ ସ୍ୱାମୀ ଶେଖ ରାଜ ଆଜି କ୍ୟାନ୍ସର ସହ ଲଢ଼େଇ କରୁଛନ୍ତି। ଶେଖ ରାଜ ଦୀର୍ଘ 6ରୁ 7 ବର୍ଷ ହେବ ଯଶୋବନ୍ତପୁର ମୁସଲିମ ସାହିର ଶ୍ୱଶୁର ଘରେ ରହି ଆସୁଛନ୍ତି। ଶେଖ ରାଜ ଗୋଟେ ଘରୋଇ ହସ୍ପିଟାଲରେ କାର୍ଯ୍ୟ କରି ଆସୁଥିଲେ, କିନ୍ତୁ 3 ମାସ ହେବ ତାଙ୍କ ପାଟିରେ ଘା ହୋଇଥିବାରୁ ସେ ପ୍ରଥମେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହୋଇଥିଲେ। କିନ୍ତୁ ତାଙ୍କ ରୋଗ ଏତେ ବଢ଼ିଯାଇଥିଲା ଯେ ତାଙ୍କୁ କଟକ ମେଡ଼ିକାଲକୁ ଚିକିତ୍ସା ପାଇଁ ନେଇ ଆସିଥିଲେ। ସେଠି ପରୀକ୍ଷା କରି ଦେଖିବାରୁ ଡାକ୍ତର ପରାମର୍ଶ ଦେଇଥିଲେ କି ତାଙ୍କୁ କ୍ୟାନ୍ସର ହୋଇଯାଇଛି ବୋଲି। କ୍ୟାନ୍ସର ପରିମାଣ ଏତେ ଅଧିକା ହୋଇଯାଇଥିଲା କି ତାଙ୍କୁ ବଡ଼ ମେଡ଼ିକାଲକୁ ରେଫର କରାହୋଇଥିଲା। ଏବେ ନା ଅଛି ତାଙ୍କ ପାଖରେ ଅର୍ଥ, ନା ଅଛି ତାଙ୍କ ପାଖରେ ଘରୋଇ ମେଡ଼ିକାଲକୁ ନେଇକି ଯିବା ପାଇଁ ସକ୍ଷମ, ନା ଅଛି ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼, ନା ଅଛି। ସେହି ଯୋଗୁଁ ମୁନିଜା ବିବି କୁଆଡ଼େ ଚିକିତ୍ସା ପାଇଁ ନେଇଯାଇ ପାରୁନାହାନ୍ତି। ସେଥିପାଇଁ ଆକୁଳ ନିବେଦନ କରୁଛନ୍ତି କି ସରକାର, ମୋ ସ୍ୱାମୀକୁ ବଞ୍ଚାଇ ଦିଅ। ଅର୍ଥ ଅଭାବ ଯୋଗୁଁ ମୁଁ ମୋ ସ୍ୱାମୀକି ନେଇ କୁଆଡ଼େ ଯାଇପାରୁନି। ମୋତେ ସାହାଯ୍ୟ କରନ୍ତୁ, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ।
ମୁନିଜା ବିବି।
ଘର?
ଯଶୋବନ୍ତପୁର।
କ'ଣ ହେଇଛି ଆପଣଙ୍କ ସ୍ୱାମୀର?
କ୍ୟାନ୍ସର।
ନା, ଆପଣ ନେଇକି ଯାଇଥିଲେ ସ୍ୱାସ୍ଥ୍ୟ କେନ୍ଦ୍ରକୁ?
ଆଉ ସବୁ ଜାଗା ନେଇକି ଡାକ୍ତର ଫେରାଇ ଦେଇଛନ୍ତି। ଘରେ ପଇସା ନାହିଁ ଇଲାଜ କରିବା ପାଇଁ। ସେଥିପାଇଁ କ'ଣ କରିବି? ଛୋଟ ଛୋଟ ଛୁଆ। ସରକାର ଟିକେ ସାହାଯ୍ୟ କଲେ ମୋ ସ୍ୱାମୀକୁ ମୁଁ ନେଇକି ତାଙ୍କର ଚିକିତ୍ସା କରିବି।
କେଉଁ କେଉଁଠି ନେଇକି ଯାଇଥିଲେ?
କଟକ ବଡ଼ ମେଡ଼ିକାଲ।
ସେଠି କ'ଣ କହିଲେ କଟକ?
କ୍ୟାନ୍ସର ସ୍ପେଶାଲ।
କଟକ ମେଡ଼ିକାଲରେ କ'ଣ କହିଲେ ଆପଣଙ୍କୁ?
କଟକ ମେଡ଼ିକାଲରେ କହିଲେ ବହୁତ କଣ୍ଡିସନ୍ ଖରାପ, ଲାଷ୍ଟ ଷ୍ଟେଜ୍, ଘରକୁ ନେଇକି ଚାଲିଯାଅ। କେଉଁଠି ଆଡ଼ମିସନ୍ କରୁନାହାନ୍ତି, କହୁଛନ୍ତି କାର୍ଡ଼ ନାହିଁ, ଇଏ ନାହିଁ।
ଆପଣ ସ୍ୱାସ୍ଥ୍ୟ ବୀମା କାର୍ଡ଼ ନେଇ ବୋଲି ସେଥିପାଇଁ ଆଡ଼ମିସନ୍ କରୁନାହାନ୍ତି?
ହଁ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ହାତ ଯୋଡ଼ିକି ନିବେଦନ କରୁଛି, ମୋ ସ୍ୱାମୀକୁ ନବୀନ ପଟ୍ଟନାୟକ ବଞ୍ଚେଇ ଦିଅନ୍ତୁ, କେମିତି ଭଲ ହେଇଯାଆନ୍ତୁ।
ଛୋଟ ଛୋଟ ପିଲା ଯେଉଁ ଅଛନ୍ତି, ସେ କ'ଣ ପାଠ ପଢ଼ୁଛନ୍ତି?
ହଁ।
ଏବେ ଖାଇବା ପିଇବା ମାନେ ଆପଣଙ୍କ ଅସୁବିଧା ବୋଲି ଆପଣ କହୁଥିଲେ।
ବହୁତ ଖରାପ କଣ୍ଡିସନ୍। ସ୍ୱାମୀ 3 ମାସ ହେଲା ଘରେ କ୍ୟାନ୍ସରରେ। ମୋ ଛୋଟ ଛୋଟ ଛୁଆ ବହୁତ ହଇରାଣ ହେଉଛନ୍ତି। ପଇସା ପତ୍ର ଗୋଟିଏ ଖାଇବାକୁ ବି ମିଳୁନି, ହଇରାଣ ହେଉଛୁ। ଆମ ବାପାର ବି ଡେଥ୍ ହେଇଯାଇଛି 4 ମାସ ହେଲା।
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।